ଗଣପତି ପରିବାରଂ ଚାରୁ କେଉରହାରಂ ଗିରିଧର ବରସାରଂ ଯୋଗିନୀ ଚକ୍ରଚାରಂ ଭବଭୟ ପରିହାରଂ ଦୁଃଖ ଦାରିଦ୍ର୍ୟ ଦୂରಂ ଗଣପତିମଭିବନ୍ଦେ ବକ୍ରତୁଣ୍ଡାବତାରମ୍। ନମସ୍କାର ଦିବ୍ୟାତ୍ମନ। ଆଜି ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ଆମେ ଉପସ୍ଥିତ ହେଇଛୁ। ଯଦିଓ ଏ ଅଧ୍ୟାୟଟିକୁ ଆମେ ପୂର୍ବରୁ କିଛିଟା ଆଲୋଚନା କରିଛେ, ତାକୁ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। କାହିଁ ନା ଏ ଅଧ୍ୟାୟଟି ଏଭଳି ଏକ ଅଧ୍ୟାୟ, ଆମ ଜୀବନ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ଆମର ଜନ୍ମ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ତେଣୁ ଏ ଅଧ୍ୟାୟଟିକୁ ନିହାତି ଭଲକରି ଆଲୋଚନା ନ କଲେ ହେବ ନାହିଁ। ତ ଏ ଅଧ୍ୟାୟର ଆରମ୍ଭ ବେଦାନ୍ତରୁ। ତ ବେଦ କହିଲେ ଆମର ଯେଉଁ ଶାସ୍ତ୍ର ବେଦ ରଚନା କରାହେଇଛି, କିନ୍ତୁ ବେଦର ଅର୍ଥ ଜାଣିବା। ତ ବେଦରେ ଅନେକ ଗୁଡ଼ିଏ ଜିନିଷ ବର୍ଣ୍ଣନା କରାହେଇଛି। ସେ ବେଦରେ କ'ଣ କଲେ କ'ଣ ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା। ତ ବେଦାନ୍ତ ଯେଉଁଠି ବେଦର ଅନ୍ତ ହେଇଯାଏ, ସେଇଠୁ ଆରମ୍ଭ ହୁଏ, ଏଇ ଅଧ୍ୟାୟଟି ଆରମ୍ଭ ହୁଏ। ଯେ ଏ ଅଧ୍ୟାୟର ଯେଉଁ ଆରମ୍ଭ ଆମେ କହୁଛେ ଯେ କ'ଣ, ମାନେ ଯେ ଜୀବନର ଲକ୍ଷ୍ୟ କ'ଣ, ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ, ଏଇ ପ୍ରଶ୍ନ ହିଁ ବେଦାନ୍ତର ଆରମ୍ଭ। ତ ଯଦି ଆମେ କୌଣସି ମନୁଷ୍ୟକୁ ପଚାରିବା ବା ପିଲାକୁ ପଚାରିବା ଯେ ତୁମ ଜୀବନର ଲକ୍ଷ୍ୟ କ'ଣ, ତ ସେମାନେ କହିବେ ନିଶ୍ଚିତ ଯେ ମୁଁ ଡାକ୍ତର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ ମଧ୍ୟ କହିବ ମୁଁ ଜଣେ କ୍ରୀଡ଼ାବିତ୍ ହେବି, ଆଉ କିଏ କହିବ ଯେ ମୁଁ ଜଣେ ବୈଜ୍ଞାନିକ ହେବି। ଏଇଭଳି ଅନେକ ଗୁଡ଼ିଏ ଉତ୍ତର ଆମକୁ ମିଳିବ। ସେମାନଙ୍କ ଭିତରୁ କିଛି ଲୋକ ମଧ୍ୟ କହିପାରିବା, କିଛି ପିଲା ମଧ୍ୟ କହିପାରନ୍ତି ଯେ ମୁଁ ବଡ଼ ହେଲେ ବହୁତ ପଇସା ରୋଜଗାର କରିବି। ତ ଏସବୁର ଆବଶ୍ୟକତା କ'ଣ? ଯେ ଆବଶ୍ୟକତା କେବଳ ସୁଖ ପାଇଁ। ଯଦି ସେମାନଙ୍କୁ ପଚାରିବା ଏସବୁ କ'ଣ, ନା ସୁଖ ପାଇଁ ଏସବୁର ଆବଶ୍ୟକତା ରହିଛି। ତାହେଲେ ଏଇ ଯେଉଁ ସୁଖ ପାଇବାର ଯେଉଁ ଆମ ଭିତରେ ପ୍ରଚେଷ୍ଟା, ଇଏ କେବେଠାରୁ ସୃଷ୍ଟି ହେଇଛି? ଇଏ ପ୍ରଚେଷ୍ଟା ଅନାଦି, ଅନାଦି ଅନନ୍ତ କାଳରୁ ଇଏ ଆମ ଭିତରେ ସୁଖ ପାଇବା। କିନ୍ତୁ ଆମେ ଜନ୍ମ ପରେ ଜନ୍ମ ନେଇଛେ, ମୃତ୍ୟୁ ହେଇଛି, ଜନ୍ମ ହେଇଛି, ଜନ୍ମ ପରେ ଜନ୍ମ ନେଇ ମଧ୍ୟ ଆମର ଏ ସୁଖ ପାଇବାର ପ୍ରଚେଷ୍ଟା କେବେ ବନ୍ଦ ହେଇନାହିଁ। ଯେ ତେଣୁ ଆମର ଲକ୍ଷ୍ୟ ହେଉଛି ସୁଖ ପାଇବା, ଏଇଟା କୌଣସି ଦ୍ୱିରୁକ୍ତି ନାହିଁ। ସୁଖ ହିଁ ଆମ ଜୀବନର ଲକ୍ଷ୍ୟ। ସୁଖ ବିନା ଆମେ କେବେ ରହିପାରିବା ନାହିଁ। ସୁଖର ମାତ୍ରା କମ୍ ହେଲେ ଆମେ ଏ ଜୀବନ ହାରିବାକୁ ମଧ୍ୟ ପଶ୍ଚାତପଦ ହେବା। ଏଗୁଡ଼ା ଆଲୋଚନା କରିଛେ ଆଗରୁ। ତେଣୁ ଏଇ ସୁଖ ପାଇବା ପାଇଁ ଆମେ ବିଭିନ୍ନ ମାର୍ଗ ଅବଲମ୍ବନ କରିଥାଉ। ସେଥିମଧ୍ୟରୁ ପ୍ରମୁଖ ମାର୍ଗ ହେଉଛି ବସ୍ତୁରେ ସୁଖକୁ ଖୋଜିବା। ତେଣୁ ଆମେ ବସ୍ତୁରେ ସୁଖକୁ ଖୋଜିଥାଉ। ତେଣୁ ବସ୍ତୁକୁ ପରିବର୍ତ୍ତନ କରିଥାଉ। ଏ ବସ୍ତୁରେ ଏତିକି ସୁଖ ଅଛି, ପୁଣି ଆଉ କେଉଁ ବସ୍ତୁରେ ଅଧିକ ସୁଖ ଅଛି। ତେଣୁ ଗୋଟିଏ ବସ୍ତୁର ମଧ୍ୟ ବିଭିନ୍ନ ପ୍ରକାର ଭର୍ସନ୍ ଆମେ ବ୍ୟବହାର କରିଥାଉ। ଯେମିତି ଗୋଟେ ଟିଭି ଆଗରୁ ଯାହା ଥିଲା, ଆମେ ଯେଉଁ ବ୍ୟବହାର କରୁଥିଲେ ପୁରୁଣା ଟିଭି, କିନ୍ତୁ ଏବେ ତାର ମଧ୍ୟ ଅନେକ ପରିବର୍ତ୍ତନ ହେଇଛି। ନୂଆ ନୂଆ ଟିଭି ଆସିଲେ ଆମେ ପୁଣି ଟିଭିକି ବଦଳାଇଥାଉ। ତେଣୁ ବସ୍ତୁରେ ଆମେ ମଧ୍ୟ ସୁଖକୁ ଆସ୍ୱାଦନ କରିବା ପାଇଁ ଚେଷ୍ଟା କରିଥାଉ। ତେଣୁ ଏଇ ସୁଖ ପାଇବା ବ୍ୟତିରେକେ ଆମେ କେବେ ବଞ୍ଚିପାରିବା ନାହିଁ। ଆମେ ଯଦି ପ୍ରଶ୍ନ କରିବା, ଆମେ କ'ଣ ଏଇ ସୁଖ ବିନା ବଞ୍ଚିପାରିବା ନାହିଁ? ନା, ସୁଖ ବିନା ଆମେ କେବେ ବି ବଞ୍ଚିପାରିବା ନାହିଁ। ଏଇ ସୁଖ ଆମର ଅନନ୍ତ ଇଚ୍ଛା, ସୁଖର ଇଚ୍ଛା ଆମର ଅନନ୍ତ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ଚାହୁଁ। ତ ସୁଖ କେତେ ଦରକାର? ସୀମିତ ନା ଅସୀମିତ? ଏଇ ସୁଖ ଆମର ଅସୀମିତ ସୁଖର ଆବଶ୍ୟକତା ରହିଛି। ତେଣୁ ସୁଖ ପାଇବା ପାଇଁ ଆମେ କ'ଣ କରୁ? ବିଭିନ୍ନ ବସ୍ତୁକୁ ପରିବର୍ତ୍ତନ କରିଥାଉ, ସ୍ଥାନ, କାଳ, ପାତ୍ର ସବୁ ପରିବର୍ତ୍ତନ କରିଥାଉ। ତେଣୁ ସେଥିମଧ୍ୟରୁ ସ୍ଥାନକୁ ଆମେ ମଧ୍ୟ ପରିବର୍ତ୍ତନ କରିଥାଉ। ଗୋଟିଏ ସ୍ଥାନରେ ଆମେ କିଛି ଦିନ ରହି ପୁଣି ଆଉ ଗୋଟିଏ ସ୍ଥାନକୁ ଆମେ ତାକୁ ତ୍ୟାଗ କରି ଆଉ ଗୋଟିଏ ସ୍ଥାନକୁ ଚାଲିଯାଉ ସୁଖର ଅନ୍ୱେଷଣରେ। ଆଉ ସେ ସ୍ଥାନକୁ ପୁଣି ମଧ୍ୟ ଆଉ ଥରେ ପରିତ୍ୟାଗ କରୁ, ଆହୁରି କେଉଁଠି ଅଧିକ ସୁଖ ମିଳିବ। ତେଣୁ ସମୟ ଅନୁସାରେ ମଧ୍ୟ ଆମେ ସୁଖକୁ ଖୋଜିଥାଉ। ତ ଏବେ ଭଲ ସମୟ ନାହିଁ, ଟିକେ ସୁଖ ମିଳୁନି ବୋଲି, ପୁଣି ଭଲ ସମୟ ଆସିଲେ ସୁଖକୁ ଆମ ପୁଣି ମିଳିଯିବ, ଏଇ କଥା ବି ମଧ୍ୟ ଆମେ ଭାବିଥାଉ। ତେଣୁ ବସ୍ତୁରେ ମଧ୍ୟ ସୁଖ କରିଥାଉ, ବିଭିନ୍ନ ବସ୍ତୁ ଆମେ ସୁଖକୁ ଅନ୍ୱେଷଣ କରିଥାଉ। ତେଣୁ ସୁଖ ବସ୍ତୁକୁ ବି ବଦଳେଇଥାଉ। ମୋଟରସାଇକେଲ ହେଉ, କାର୍, ଟିଭି, ଘଣ୍ଟା, ଯେ ଅନେକ ବସ୍ତୁ ଅଛି, ଅସରନ୍ତି ବସ୍ତୁ, ତାକୁ ମଧ୍ୟ ଆମେ ବ୍ୟବହାର କରି ସୁଖ ପାଇବାକୁ ଚେଷ୍ଟା କରିଥାଉ। କିନ୍ତୁ କୌଣସି ବସ୍ତୁ ଆମ ଏସବୁ ଜିନିଷ ଆମକୁ ପରମାନେଣ୍ଟ ସୁଖ ଦେଇପାରେ ନାହିଁ। ପରିସ୍ଥିତିକି ମଧ୍ୟ ଅବସ୍ଥାକୁ ଆମେ ବଦଳାଇଥାଉ। ଏବେ ବିବାହିତ ଅଛୁ, ପୁଣି ଭାବୁ ବିବାହିତ ନଥିଲା ବେଳେ ଆମେ ବିବାହ ପାଇଁ ଚାହୁଁ। ବିବାହ ହେଲା ପତ୍ରେ ପୁଣି ଛାଡ଼ପତ୍ର ପାଇଁ ଆମେ ଚାହିଁଥାଉ, ପୁଣି ସେଇ ସୁଖ ପାଇଁ। ପୁଣି କେହି ମଧ୍ୟ ଅବିବାହିତ ରହିକରି ସୁଖକୁ ଖୋଜନ୍ତି। ତେଣୁ ଏଭଳି ପରିସ୍ଥିତି ମଧ୍ୟ ଆମକୁ ସୁଖ ପାଇଁ ଆମେ ପରିସ୍ଥିତିରେ ମଧ୍ୟ ସୁଖ ଖୋଜୁ, ଆଉ ବ୍ୟକ୍ତି ସମ୍ପର୍କରେ ମଧ୍ୟ ସୁଖକୁ ଖୋଜିଥାଉ। ତେଣୁ ଜଣେ ବ୍ୟକ୍ତିକୁ ଭଲ ପାଇ ଆମେ ଆଉ ଜଣେ ବ୍ୟକ୍ତିକୁ ମନରେ ମଧ୍ୟ ଦୁଃଖ ଦେଇଥାଉ। ତେଣୁ ଏ ମଧ୍ୟ ବ୍ୟକ୍ତି ସମ୍ପର୍କ ଭିତରେ ମଧ୍ୟ ଆମେ ସୁଖ ଖୋଜୁ, ଆଉ ଶରୀର ଭିତରେ ସୁଖକୁ ମଧ୍ୟ ଖୋଜିଥାଉ। ଯେ ଶରୀର ଭିତରେ ଯଦି ସୁଖ ନ ମିଳିଲେ ଆମେ ସେ ଶରୀରଟିକୁ ପରିବର୍ତ୍ତନ କରିବାକୁ ବି ପଶ୍ଚାତପଦ ହେଉନାହୁଁ, ଯେହେତୁ ସୁଇସାଇଡ଼୍ କରିଦେଉ। ବହୁତ ସମୟରେ ବିଭିନ୍ନ ଲୋକ ଆମେ ଦେଖିଛୁ, ସେମାନେ ଜୀବନକୁ ବି ହାରି ଦିଅନ୍ତି ଏ ସୁଖକୁ ଓ ପାଇବାର ଟିକେ ଯଦି କମିଯାଏ, ସେମାନେ ମଧ୍ୟ ଜୀବନକୁ ହାରି ଦିଅନ୍ତି। ତେଣୁ ଏହା ମଧ୍ୟ ଆମର ସୁଖର ଗୋଟେ ପାଇଁ ଆମେ ମଧ୍ୟ ଏଭଳି ବ୍ୟବସ୍ଥା କରିଥାଉ। ତ ଜନ୍ମ ଜନ୍ମାନ୍ତରେ ଏଇ ସୁଖ ପଛରେ ଆମେ ଧାବମାନ ହେଇଛେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଜନ୍ମ ପରେ ଜନ୍ମ ଏଇ ସୁଖକୁ ଆମେ ଖୋଜି ଚାଲିଛେ। ଏଇ ସୁଖ ଖୋଜୁଥିବା ଯେଉଁ ବସ୍ତୁ ଗୁଡ଼ିକ ଆମେ ଖୋଜେ, ତାହା କ'ଣ ଠିକ୍ ଜାଗାରେ ଆମେ ଖୋଜେ? ଯାହା ଏଇ ବସ୍ତୁ ଭିତରେ ସୁଖ ଅଛି, ଯେଉଁ ବସ୍ତୁ ଭିତରେ ଆମେ ତାକୁ ପ୍ରକୃତ ସେଇ ବସ୍ତୁ ଥାଏ। ଖାଦ୍ୟ ଭିତରେ ବେଳେବେଳେ ସୁଖ ଆମେ ବି ଖୋଜିଥାଉ, କିନ୍ତୁ ବହୁତ ଗୁଡ଼ିଏ ଗୋଟେ ପର୍ଟିକୁଲାର ଖାଦ୍ୟ ଖାଇଲେ ସୁଖ ନଥାଏ। ଧର ଜଣେ ମାଂସ ଖାଇବ, କିନ୍ତୁ ଗୁଡ଼ାଏ ମାଂସ ଖାଇକରି ମଧ୍ୟ ଯେତେବେଳେ ତାକୁ ବିରକ୍ତି ଭାବ ଲାଗେ, ବାନ୍ତି ହେଇଯାଏ, ଇଏ ହେଇଯାଏ। ତେଣୁ ଧର କିଏ ମିଠାରେ ଖାଆନ୍ତି, କିନ୍ତୁ କିଛି ମିଠା ଖାଇଦେଲା ପରେ ପୁଣି ସେ ସୁଖ ଆଉ ଭଲ ଲାଗେନି ମିଠା ଖାଇବାକୁ। ତେଣୁ ଏଇଭଳି ଭାବରେ ଯେଉଁ ଆମେ ସୁଖକୁ ଅନାଦି କାଳରୁ ଖୋଜି ଚାଲିଛୁ, ତେଣୁ ସେ ସୁଖ କେଉଁଠି ଅଛି? ଆମେ କ'ଣ ଠିକ୍ ଜାଗାରେ ଖୋଜୁଛୁ? ତ ଭାବିଲେ ଆମେ ଜାଣିବା ଯେ ଆମର ଖୋଜିବାର ଜାଗା ଠିକ୍ ହୁଏତ ନୁହେଁ, ଠିକ୍ ହୁଏତ ହେଇନାହିଁ ଜାଗା, ଯାହାଫଳରେ ଆମେ ସୁଖଟାକୁ ପ୍ରାପ୍ତି କରିପାରୁନାହୁଁ। ତାହେଲେ ଏ ସୁଖ ଅଛି କେଉଁଠି? ଏ ସୁଖ ହିଁ ମୋ ଭିତରେ ଅଛି, ଏ ଆତ୍ମା ଭିତରେ ଅଛି। ମୋ ଭିତରେ ଯେଉଁ ଆତ୍ମା, ସେ ଆତ୍ମା ଭିତରେ ଏ ସୁଖ ଅଛି। ତେଣୁ ଆତ୍ମା ହେଉଛି ଅନାଦି ଆନନ୍ଦ ସ୍ୱରୂପ। ତେଣୁ ଇଏ ଆତ୍ମା କ'ଣ, ଆମେ ଆଗକୁ ସେ ବିଷୟରେ ତ ଆଲୋଚନା କରିବା, ତଥାପି ଟିକେ ଖାଲି ଚୁମ୍ବକରେ କହିବା। ଏ ଆତ୍ମା କ'ଣ ଯେ ୟା ଭିତରେ ସୁଖ ରହିଛି? ତେଣୁ ଏଇ ଆତ୍ମା ଏକ ଜ୍ଞାନ ସ୍ୱରୂପ। ଏ ଆତ୍ମା ଜ୍ଞାନ ସ୍ୱରୂପ। ତେଣୁ ଏଇ ଜ୍ଞାନ ଭିତରେ ଯେମିତି ମୁଁ ଗଭୀର ନିଦ୍ରାରେ ବେଳେବେଳେ ଶୋଇଲା ବେଳେ ସେଠି ବସ୍ତୁ ନଥାଏ, କିଛି ବି ନଥାଏ, ତଥାପି ମୁଁ ଥାଏ। ଆଉ ଯେଉଁ ଗଭୀର ନିଦ୍ରା ଅବସ୍ଥାରେ, ଯେଉଁ ସୁଷୁପ୍ତି ଅବସ୍ଥା ଯାହାକୁ ଆମେ କହୁ, ସେ ଅବସ୍ଥାରେ କେବଳ ହିଁ ମୁଁ ଥାଏ। ଏବଂ ତେଣୁ ମୁଁ ଯେଉଁଠି କେବଳ ଥାଏ, ସେଠି ହିଁ ଆନନ୍ଦ ଥାଏ। ତେଣୁ ମୋ ବିନା ଆନନ୍ଦକୁ କେବେ ବି ଅନୁଭବ କରିବା, ତେଣୁ ମୋର ଉପସ୍ଥିତି ହିଁ ସବୁବେଳେ ଆନନ୍ଦଦାୟକ। ତେଣୁ ମୁଁ ଆତ୍ମା। ତେଣୁ ଏଇ ଯେଉଁ ଆତ୍ମଜ୍ଞାନ, ଏଇ ଯେଉଁ ଆତ୍ମଜ୍ଞାନ ହେଉଛି ଆମର ନିତ୍ୟ ଆନନ୍ଦ ସ୍ୱରୂପ। ଏ ଆତ୍ମା ହେଉଛି ନିତ୍ୟ ଆନନ୍ଦ ସ୍ୱରୂପ। ଯେଉଁ ସୁଖକୁ ମୁଁ ଖୋଜୁଛି, ଏଇ ଆତ୍ମା ଭିତରେ ସେ ସୁଖ ରହିଛି। ତେଣୁ ଆତ୍ମଜ୍ଞାନ ଯେଉଁ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତେଣୁ ସାଧାରଣ ଭାବରେ ଆମେ ଦେଖୁ, ଦୁଇଟି ଜିନିଷ ପ୍ରାପ୍ତ କଲେ ଆମର ସାଧାରଣ ଆମେ ଦୁଇଟି ଜିନିଷକୁ ପ୍ରାପ୍ତ କରିବାକୁ ଚାହିଁଥାଉ ବା ଦୁଇଟି ସଫଳତା ବୋଲି ତାକୁ ବୋଲି କୁହାଯାଇପାରିବ। ଯାହା ହେଲା, ଗୋଟିଏ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି, ପ୍ରାପ୍ତସ୍ୟ ପ୍ରାପ୍ତି। ଗୋଟେ ହେଉଛି ଅପ୍ରାପ୍ତସ୍ୟ ପ୍ରାପ୍ତି, ଦ୍ୱିତୀୟ ହେଉଛି ପ୍ରାପ୍ତସ୍ୟ ପ୍ରାପ୍ତି। ତେଣୁ ଯେଉଁ ବସ୍ତୁକୁ ଆମେ ପାଇବାକୁ ଚାହୁଁ, ତାହା ଅପ୍ରାପ୍ତ ବା ନଥିଲା ଆମ ପାଖରେ, ଆମେ ତାକୁ ଘର, ବାଡ଼ି, କୋଠା, ଏଜୁକେସନ୍ ମଧ୍ୟ ସବୁ ଆମେ ତାକୁ କ'ଣ କରୁ ନା କର୍ମ କରିବା, ଜ୍ଞାନ ଆଉ କର୍ମ ଯୁକ୍ତ କର୍ମ କରିକିରି ଆମେ ପ୍ରାପ୍ତ କରିଥାଉ। ଜ୍ଞାନ ଯୁକ୍ତ କର୍ମ ମାନେ ପ୍ରାପ୍ତ। ତେଣୁ ଆଉ ଗୋଟେ ଯାହା ଆମ ପାଖରେ ଆଗରୁ ଅଛି, ତାକୁ ପ୍ରାପ୍ତ କରିବା, ତାକୁ ହିଁ କୁହନ୍ତି ପ୍ରାପ୍ତସ୍ୟ ପ୍ରାପ୍ତି। ତେଣୁ ଇଏ ତ ଆମ ଭିତରେ ଅଛି, କିନ୍ତୁ ଆମେ ଜାଣିନି। ଧର ଗୋଟେ ଏକ୍ଜାମ୍ପଲ୍ ଦେବା, ଜଣେ ଗରିବ ଲୋକଟିଏ, ତା ଘରେ ଗୋଟେ କୁଇଣ୍ଟାଲ ତାର ଘର ଭିତରେ ମାଟି ତଳେ ଗୋଟେ ଘର ଭିତରେ ପୋତା ହେଇଛି ସୁନା, କୁଇଣ୍ଟାଲ ସୁନା ପୋତା ହେଇଛି। କିନ୍ତୁ ସେ ସେ ବିଷୟରେ ଅଜ୍ଞ। ଅଜ୍ଞ ଥିବାରୁ ସେ କ'ଣ କରୁଛି? ଭିକ ମାଗିକିରି ଚଳୁଛି, ବହୁତ ଗରିବ ଅବସ୍ଥା ତାର। କିନ୍ତୁ ସେ ଜାଣିନି ତାର ଯେ ସେଠି ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କାର ସୁନା ସେ ମାଟି ତଳେ ପୋତା ହେଇଛି, କୁଇଣ୍ଟାଲ କୁଇଣ୍ଟାଲ ସୁନା ଅଛି, କିନ୍ତୁ ସେ ତାର ଗରିବ ଜୀବନଯାପନ କରୁଛି। ସେଇଭଳି ଇଏ ଆତ୍ମ ସମ୍ବନ୍ଧୀୟ ଜ୍ଞାନ ଆମ ଭିତରେ ନଥିବାରୁ ଆମେ ଦୁଃଖକୁ ଲାଭ କରୁଛେ। ତ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ପାଇଁ, ଯେକୌଣସି ବା ଜ୍ଞାନ ପାଇଁ ଆମକୁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ବସ୍ତୁର ଜ୍ଞାନ, ପ୍ରମେୟ। ଦ୍ୱିତୀୟଟି ହେଉଛି ବସ୍ତୁର ଜ୍ଞାତା, ପ୍ରମାତା। ତୃତୀୟଟି ହେଉଛି ଜ୍ଞାନ ପ୍ରାପ୍ତିର ଉପାୟ, ପ୍ରମାଣ। ତେଣୁ ଏଇ ଯେଉଁ ତିନୋଟି, ସେ ପ୍ରମାଣ ମଧ୍ୟ ଆମକୁ ତିନି ପ୍ରକାର ପୁଣି ପ୍ରମାଣ ମଧ୍ୟ ରହିଛି। ଗୋଟେ ହେଉଛି ପ୍ରତ୍ୟକ୍ଷ ପ୍ରମାଣ, ଯେଉଁଟା ଆମେ ଇନ୍ଦ୍ରିୟ ଦ୍ୱାରା ପ୍ରାପ୍ତ କରୁ। ଦ୍ୱିତୀୟଟି ହେଉଛି ଅନୁମାନ ପ୍ରମାଣ, ଯେ ଅନୁମାନ ଆଗରୁ ଯେମିତି ଗୋଟେ ଜାଗାରେ ନିଆଁ ଧୂଆଁ ଉଠୁଛି, ତ ଆମେ ସେଠି ଅନୁମାନ କରୁଛି ସେଠି ଗୋଟେ ନିଆଁ ଅଛି। ତେଣୁ ଅନୁମାନ କରି ଆମେ କହିଦେଉଛେ ସେଠି ନିଆଁ ଅଛି, ନହେଲେ ଧୂଆଁ କୁଆଡ଼ୁ ଆସିଲା? ତେଣୁ ଆନୁମାନିକ ପ୍ରମାଣ ଯେଉଁଟା ଗୋଟେ ହେଲା। ଶବ୍ଦ ପ୍ରମାଣ, ଯେମିତି ଆମେ ବହି ପଢ଼ି ଇଏ କରି ସେ ପ୍ରମାଣ ସମ୍ବନ୍ଧରେ ଆମେ ମଧ୍ୟ ଅବଗତ ହଉ। ତେଣୁ ଶବ୍ଦ ଜ୍ଞାନ, ଉଭୟ ସିଦ୍ଧାନ୍ତ ବା ଶବ୍ଦ ଜ୍ଞାନ ପ୍ରତ୍ୟେକ ଆହରଣ କରିବା ଉପରେ ନିର୍ଭର କରିଥାଏ। ତେଣୁ ଆତ୍ମଜ୍ଞାନ ବିଷୟ ଜାଣିବାକୁ ହେଲେ ଆମକୁ ଦୁଇଟା ବସ୍ତୁ ଦରକାର। ଗୋଟେ ହେଉଛି ପ୍ରମେୟ ବା ଆତ୍ମା ଏବଂ ଅନ୍ୟଟି ହେଉଛି ପ୍ରମାତା ବା ଜ୍ଞାତା, ସେ ବି ଆତ୍ମା। ଏଠି ଉଭୟ ହେଉଛନ୍ତି ଆତ୍ମା। ତେଣୁ ଏ ଆତ୍ମାକୁ ପ୍ରାପ୍ତ କରିବା ପାଇଁ ଉପାୟ କ'ଣ ଆମ ପାଖରେ ଅଛି ନା, ଆତ୍ମା ପ୍ରତ୍ୟକ୍ଷ ଉପଲବ୍ଧ ନୁହେଁ। ଏଇଟା ହେଉଛି ଆମେ ଜାଣିବା ଦରକାର ଆତ୍ମା। ତେଣୁ ଏହାକୁ ଆମକୁ ଅନୁଭବ କରାଯାଇପାରିବ ନାହିଁ, ହେଲା। ତେଣୁ ତେବେ କିପରି ଆତ୍ମଜ୍ଞାନ ସମ୍ଭବ ହେବ? ଏହି ଉପାୟ କେବଳ ବେଦ ଗୁଡ଼ିକରେ ନିର୍ଦ୍ଦେଶ କରାହେଇଛି। ତେଣୁ ବେଦ ଆମକୁ ଏଇ ଜ୍ଞାନ ବିଷୟରେ କହିଛି। ବେଦ ଗୁଡ଼ିକର ମୁଖ୍ୟ ବିଷୟବସ୍ତୁ ହେଉଛି କ'ଣ ନା ଧର୍ମ ଏବଂ ବ୍ରହ୍ମ ଉପରେ ପର୍ଯ୍ୟବସିତ। ତ ଧର୍ମ ଯେଉଁ ନିୟମ ଗୁଡ଼ିକୁ ବ୍ୟକ୍ତି, ଜୀବ ଜଗତ ଏବଂ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ପରିଚାଳିତ କରେ, ସେମାନେ ନିଜ ନିଜ ଭିତରେ ସମ୍ପର୍କ ଏବଂ କର୍ମ ନିୟମ ଇତ୍ୟାଦି, ଯାହାଦ୍ୱାରା ମନୁଷ୍ୟ ସଫଳ ଜାଗତିକ ଜୀବନ ନିର୍ବାହ କରିପାରେ। ବେଦର ଏହି ଭାଗକୁ କର୍ମକାଣ୍ଡ ବା ଉପାସନା କାଣ୍ଡ କୁହାଯାଏ। ତେଣୁ ଏଇଥିରେ ସଂସାର ବିଷୟ ବା ଅପରା ବିଷୟ ଆମେ ତାକୁ କହିଲେ ହେବ। ଦୁଇଟି ବିଷୟ ଜ୍ଞାନ ଏ ସୃଷ୍ଟିରେ ରହିଛି। ଗୋଟିଏ ହେଉଛି ଅପରା ଜ୍ଞାନ, ଗୋଟିଏ ହେଉଛି ପରାଜ୍ଞାନ। ତ ଅପରା ଜ୍ଞାନ ବିଷୟରେ ଆମେ ସମସ୍ତେ ଭଲ ବିଷୟରେ ଜାଣିଛେ ବା ପେଟ କିଭଳି ପୋଷିବା, ପଇସା କିଭଳି ରୋଜଗାର କରିବା, ବସ୍ତୁକୁ କିଭଳି ଆକମୁଲେଟ୍ କରିବା ବା ବସ୍ତୁ କିଭଳି ସଂଗ୍ରହ କରିବା। ତେଣୁ ଏଇ ବିଷୟରେ ଆମ ଭିତରେ ଜ୍ଞାନ ରହିଛି। କିନ୍ତୁ ପରାଜ୍ଞାନ, ଯାହାକୁ ଆମେ ସ୍ପିରିଚୁଆଲ କହୁ, ଭଗବତ ସମ୍ବନ୍ଧୀୟ ଜ୍ଞାନ, ଆତ୍ମ ସମ୍ବନ୍ଧୀୟ ଜ୍ଞାନ, ତାକୁ ଆମେ ପରାଜ୍ଞାନ ବୋଲି କହିଥାଉ। ତେଣୁ ବ୍ରହ୍ମ ସେ ହେଉଛି ବ୍ରହ୍ମ, ଗୋଟେ ହେଉଛି ଧର୍ମ ଯାହାକୁ ଆମେ ଆଲୋଚନା କଲେ ଆଗରୁ, ଆଉ ଗୋଟେ ହେଉଛି ବ୍ରହ୍ମ। ତ ପରମ ସତ୍ୟ ଜ୍ଞାନ ଏହା ଜୀବନର ମୌଳିକ ପ୍ରଶ୍ନର ଉତ୍ତର ଦେଇଥାଏ। ତେଣୁ ମୁଁ କିଏ, ମୋ ଜୀବନର ଲକ୍ଷ୍ୟ କ'ଣ ଇତ୍ୟାଦି। ଆତ୍ମଜ୍ଞାନ ବ୍ୟକ୍ତିକୁ ଜାଗତିକ ବନ୍ଧନରୁ ମୁକ୍ତ କରେ। ବେଦର ଏହି ଭାଗକୁ ଜ୍ଞାନକାଣ୍ଡ ଉପନିଷଦ ବା ବେଦାନ୍ତ କୁହାଯାଏ। ତେଣୁ ଗୁରୁଙ୍କ ଠାରୁ ବେଦାନ୍ତ ଶିଷ୍ୟ ଏଇ ତିନୋଟି ଜ୍ଞାନ ବା ତିନୋଟି ମୂଳ ଗ୍ରନ୍ଥକୁ ମାନେ ଗୁରୁଙ୍କ ଠାରୁ ସେମାନେ ଶୁଣିଥାନ୍ତି ବା ଅଧ୍ୟୟନ କରିଥାନ୍ତି। ସେଗୁଡ଼ିକ ହେଲା ଉପନିଷଦ, ବ୍ରହ୍ମସୂତ୍ର ଏବଂ ଭଗବତ ଗୀତା। ତ ଏଇ ଗ୍ରନ୍ଥ ଆରମ୍ଭ କଣ ସେମାନଙ୍କୁ ବିସ୍ତୃତ ଭାବରେ ବୁଝିବାକୁ କଷ୍ଟ ହୁଏ। ତେଣୁ ସେମାନଙ୍କୁ ସର୍ବପ୍ରଥମେ ପ୍ରକରଣ ଗ୍ରନ୍ଥ ଗୁଡ଼ିକର ଆବଶ୍ୟକତା ପଡ଼ିଥାଏ, ଯେଉଁଟା ଆମେ ଆପଣମାନଙ୍କୁ ଆରମ୍ଭରୁ ସେ ପ୍ରକରଣ ଜିନିଷ ଗୁଡ଼ିକୁ ଆମ ଆପଣଙ୍କୁ ବୁଝାଉଛୁ। ତେଣୁ ସେ ବିଷୟରେ ଆମେ ବହୁତ ଗୁଡ଼ିଏ ଆଲୋଚନା କରିସାରିଛେ। ତେଣୁ ଏ ଆତ୍ମଜ୍ଞାନକୁ ଯଦି ଜଣେ ଲାଭ କରେ, ତେଣୁ ସିଏ କ'ଣ କରେ, ତା ଜୀବନ ସୁଖ ଶାନ୍ତି ଆନନ୍ଦ ଲାଭ କରିବ। ତ ଆଗକୁ ପୁଣି ଆମେ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ଆମେ ଆଗରୁ ଆଲୋଚନା କରିଥିଲେ ଯେ ଆତ୍ମଜ୍ଞାନ ଲାଭ କଲେ ମଣିଷ ସୁଖ ଶାନ୍ତି ଆନନ୍ଦ କରେ। ତେଣୁ ଆତ୍ମଜ୍ଞାନ ଲାଭ କରିବାକୁ ହେଲେ ଆଉ ଥରେ କହିଦେବା ଯେ ମନର ଶାନ୍ତ ଅବସ୍ଥାର ଆବଶ୍ୟକ। ଅଶାନ୍ତ ମନ ଆତ୍ମଜ୍ଞାନକୁ କେବେ ଲାଭ କରିପାରିବ ନାହିଁ ବା ପରାବିଦ୍ୟାକୁ କେବେ ଲାଭ କରିବା ନାହିଁ। ତେଣୁ ପରାବିଦ୍ୟାକୁ ଲାଭ କରିବା, ଆତ୍ମଜ୍ଞାନକୁ ଲାଭ କରିବା ପାଇଁ ଆମ ମନକୁ ଶାନ୍ତ କରିବାକୁ ପଡ଼ିବ, ଭାବନାର ସ୍ରୋତକୁ ସୀମିତ କରିବାକୁ ପଡ଼ିବ, କାମନାକୁ ସୀମିତ କରିବାକୁ ପଡ଼ିବ, ବୈରାଗ୍ୟରେ ପ୍ରତିଷ୍ଠିତ ହେବାକୁ ପଡ଼ିବ, ସମଦମ ଆଦି ଷଟ୍ ଗୁଣରେ ପ୍ରତିଷ୍ଠା ଲାଭ କରିବାକୁ ପଡ଼ିବ। ତେଣୁ ଏ ଅଧ୍ୟାୟଟିକୁ ଆଜି ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଏକ ବିଷୟରେ ଆଲୋଚନା କରିବା। ନମସ୍କାର।